ବଲାଙ୍ଗୀର ଜିଲ୍ଲା ବେଲପଡ଼ା ସ୍ଥାନୀୟ ତାରିଣୀ ମନ୍ଦିର ସମ୍ମୁଖରେ ଆଜି ସନ୍ଧ୍ୟାରେ ବେଲପଡ଼ା ଅଞ୍ଚଳର କୋଶଲ ସଂଗ୍ରାମୀମାନେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କ ସପକ୍ଷରେ ଟାୟାର ଜାଳି ଜିନ୍ଦାବାଦ ନାରା ଦେଇ ପୂର୍ବ ଓଡ଼ିଶା ଲୋକଙ୍କୁ ବିରୋଧ କରିଥିଲେ। ପ୍ରତିବାଦରେ କୋଶଲ ସଂଗ୍ରାମୀମାନେ ପୂର୍ବ ଓଡ଼ିଶାକୁ ବିରୋଧ କରିଥିଲେ। ବିଧାୟକ ଶ୍ରୀ ମିଶ୍ର ସମ୍ବଲପୁରରେ ହୋଇଥିବା ସୁଭଦ୍ରା ମିଳି ସଭାରେ ଓଡ଼ିଶାରେ ଆମେ ମିଶି ବହୁତ ବଡ଼ ଭୁଲ ହୋଇଗଲା, ଉତ୍କଳ, କଳିଙ୍ଗ ଓ କୋଶଲକେ ନେଇ ଓଡ଼ିଶା ପ୍ରଦେଶ ଗଠନ ହେଲା, ତାରପରେ ବି ପଶ୍ଚିମ ଓଡ଼ିଶାରେ କୌଣସି ବିକାଶ ହୋଇନାହିଁ, ଖଣି ଖାଦନକେ ନେଇ ଆମକେ ଶୋଷଣ କରାଯାଉଛି ବୋଲି ମନ୍ତବ୍ୟ ରଖିଥିଲେ। ସଭାରେ ଏଭଳି ମନ୍ତବ୍ୟ ଦେଇଥିବାରୁ ପୂର୍ବ ଓଡ଼ିଶାରେ ତାଙ୍କୁ ବିରୋଧ କରାଯାଉଛି। ଏହି ପରିପ୍ରେକ୍ଷୀରେ ଆଜି ବେଲପଡ଼ା କୋସଲ ମୁକ୍ତି ମୋର୍ଚ୍ଚା ପକ୍ଷରୁ ଜୟନାରାୟଣ ମିଶ୍ର ଜିନ୍ଦାବାଦ ନାରା ଦେଇ ପୂର୍ବ ଓଡ଼ିଶାଙ୍କୁ ପ୍ରତିବାଦ କରିଥିଲେ। ଏଥିରେ ଜନାର୍ଦ୍ଦନ ସିଂ, ବନମାଳୀ ନାୟକ, ଜିତୁ ନାୟକ, ଯୁଗଲ କିଶୋର ମେହେର, ସିପୁନ ଖମାରୀ, ଚକ୍ର ମେହେର, ସୁଶାନ୍ତ ମେହେର, ଲୋକେଶ ଭୋଇ, ପ୍ରମୋଦ ବୁଡ଼େକ, ହାଡୁ ଥପା, ମାନସ ପୁରୋହିତ, ବିଶୁ ବୁଡ଼େକ ଓ ଅନ୍ୟମାନେ ପ୍ରତିବାଦ ସଭାରେ ସାମିଲ ଥିଲେ। ବେଲପଡ଼ାରୁ ଜିତୁ ନାୟକଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
जनार्दन मिश्रा आगे बढ़ो, हम तुम्हारे साथ हैं। हम तुम्हारे साथ हैं। जय जय कोसल।
ଆଜ୍ଞା ସବକୁ ଜୟ କୋଶଲ। ଆଜି ଆମେ ଯେନ୍ ବେଲପଡ଼ା ରାସ୍ତା ଅବରୋଧ କରୁଛୁଁ, ଦେଖୁନ୍ ଆମର ଯେନ୍ ସମ୍ବଲପୁର ଏମଏଲଏ ଜନାର୍ଦ୍ଦନ ମିଶ୍ର ଆଜ୍ଞାକେ ଯେନ୍ ପୂର୍ବ ଓଡ଼ିଶାର ଲୋକ ବିରୋଧ କରୁଛନ୍, ତାର ପ୍ରତିବାଦରେ ଆଜ ଆମେ ବେଲପଡ଼ା ପୁରା ବନ୍ଦ କରୁଛୁଁ, ରାସ୍ତା ଅବରୋଧ କରୁଛୁଁ। ଯେତେ ଦିନ ତକ ବିରୋଧ କରିବେନି ପୂର୍ବ ଓଡ଼ିଶାରେ ଯେତ୍କି ବି କଟିଆ ଅଛନ୍ ଆମର ବେଲପଡ଼ା ଅଞ୍ଚଳରେ ସବକୁ ଖେଦମୁ ଗୁଟ ଗୁଟ କରି। ମୁଇଁ ଆପଣଙ୍କୁ କହୁଛେଁ, ମାନେ ଯେତ୍କି ବି ପଶ୍ଚିମ ଓଡ଼ିଶାରେ ପୂର୍ବ ଓଡ଼ିଶା ଲୋକ ଚାକିରି କରୁଛନ୍ ସବକୁ ଖେଦମୁ ଆର୍ ଜୟନାରାୟଣ ମିଶ୍ର ସପୋର୍ଟରେ ଅଛୁଁ। ଆର୍ ଯେତ୍କି ବି ଆମର ପଶ୍ଚିମ ଓଡ଼ିଶାର ଯେତ୍କି ବି ଏମଏଲଏ ଏମପି ଗାଲି ଦେବେ ପୂର୍ବ ଓଡ଼ିଶାର ଲୋକ, ଆମେ ତାହାକେ ନାଇଁ ସହୁଁ, ତାର ବିରୋଧରେ ତା ଆନ୍ଦୋଳନ କରମୁ ଆର୍ ପୂର୍ବ ଓଡ଼ିଶା ଲୋକ ଗୁଟ ଗୁଟ କରି ଖେଲମୁ। ଏଟା କୋଶଲବାଦୀ ଯେତ୍କି ବି ସଂଗଠନ ସବେ ତାମାନେ ବିରୋଧ କରମୁ।
ମୋ ନାଁ ଜନାର୍ଦ୍ଦନ ସିଂ, କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚାର ରାଜ୍ୟ ସମ୍ପାଦକ ଅଛେ।
ଆଜି କେନ୍ତା ଲାଗି ବେଲପଡ଼ା ବଲାଙ୍ଗୀର ରାସ୍ତା ଅବରୋଧ କରୁଛନ୍?
ଆମର ଆଜି ଏ ରାସ୍ତା ଅବରୋଧ କରବାର ମୁଖ୍ୟ କାରଣ ହେଲା ଯେ ଆମର ଜୟନାରାୟଣ ମିଶ୍ର ଯେନ୍ ସମ୍ବଲପୁର ଏମଏଲଏ, ସେ ଗୁଟେ ମାନେ ସଭାଟେ ଚାଲିଥିଲା ଆର୍ ସେ ସଭାରେ ସେ ଖାଲି କହିଥିଲେ ଯେ ଉତ୍କଳ, କୋଶଲ ଆଉ କଳିଙ୍ଗ ମିଶିକରି ତାମାନେ ଓଡ଼ିଶା ଗଠନ ହେଇଥିଲା, କିନ୍ତୁ ସବୁବେଳେ ନେଇକା ଖାଲି ଉତ୍କଳର ଜୟଗାନ କରାହେଉଛେ, କୋଶଲର ବି ନା ଆସୁ ପଦେ ପଦେ, କମ୍ ସେ କମ୍ କୋଶଲବାସୀଙ୍କର ବି ତାମାନେ ସେଥିରେ ମାନ ସମ୍ମାନ ରହିବା ବୋଲିକରି ସେ ପଦେ ଖାଲି କହିଲେ। ତାକୁ ନେଇକରି ସେ ପୂର୍ବାଞ୍ଚଳ ବାଲେ ନେଇକା ଯେନ୍ ହିସାବରେ ତାମାନେ ବିରୋଧ କରୁଛନ୍ ତାକୁ, ସେଟା ବହୁତ ଲଜ୍ଜାଜନକ କଥା, ଲାଜ ସରମ ଲାଗବାର କଥା ତାକୁ ଯେ ସେ ଆମର କୋଶଲର ବିରୋଧରେ କହିବେ କାଏ, କୋଶଲର ସପୋର୍ଟରେ କହିବେ, ଯେହେତୁ ଆମର କୋଶଲାଞ୍ଚଳର ଜଣେ ଲିଡର ସେ। ତ ଏଇ ସବୁ ଘଟଣାକୁ ଦେଖିକରି ଆଜି ଆମର କୋଶଲାଞ୍ଚଳର ପୁରା ଜନସାଧାରଣ ପୁରା ମାନେ ତାତି କରି ଅଛନ୍। ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ ହେବା ଆର୍ ସ୍ୱତନ୍ତ୍ର କୋଶଲ ପ୍ରଦେଶ ନିଶ୍ଚିତ ଭାବେ ହେବା। ସେମାନେ କାଣା ଏଇଟା ସ୍ୱପ୍ନ ଦେଖୁଛନ୍ ଯେ ଜୟନାରାୟଣ ମିଶ୍ର ପିଟମୁ ମାରମୁ ଆଉ ଢେଲ ପଥର ଲବଡ଼େ କରି ଦେଖ ଦେଖ ଯଦି ଦମ ଅଛେ ଭାଇ।
ଆପଣଙ୍କର ପରିଚୟ ସାର୍?
ହଁ, ମୋର ନାଁ ହେଉଛି ରାଜପୁତ ବନମାଳୀ ନାୟକ।
ଆଜି କାହିଁକି ବେଲପଡ଼ା ରାସ୍ତା ଅବରୋଧ କରିଥିଲେ?
ଆଜି ରାସ୍ତା ଅବରୋଧ କରବାର କାରଣ ହେଉଛି, ଜାଣିଥିବେ ଗୋଟେ ସୁଭଦ୍ରା ମେଳାରେ ଯେନ୍ଟାକି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଗୋଟେ ବୟାନ ଦେଇଥିଲେ, ଯେନ୍ ବୟାନରେ କହିଥିଲେ ସେ ଓଡ଼ିଶାକେ ମିଶିକିରି ଆମେ ଭୁଲ କରିଥିଲୁ, ଯେନ୍ଟାକି ଉତ୍କଳ, କଳିଙ୍ଗ, କୋଶଲକେ ନେଇକରି ଓଡ଼ିଶା ପ୍ରଦେଶ ଗଠନ କରାଗଲା ଆଉ ସେଟା ହେଇକରି ଖଣି ଖାଦାନକେ ନେଇକରି ଆମକୁ ଶୋଷଣ କରାଯାଉଛି ବୋଲିକରି ତାର ପ୍ରତିବାଦ କରିଥିଲେ। ଆଉ ସେଟାକେ ନେଇକରି ପୂର୍ବ ଓଡ଼ିଶାରେ ଜଣେ ମିଶ୍ରର ଫଟୋକେ ତାମାନେ ଜାଲିକରି ଜଣେ ମିଶ୍ରର ଚପଲରେ ଢେକା ମାରିଦେବୁ ବୋଲିକରି କହୁଛନ୍। ସେ ତ ନିଜେ କହୁଛନ୍, ତାମାନେ ଆମେ ନିଜେ କହୁଛୁ, ଆମେ ପ୍ରତିବାଦ କରୁଛୁ ଯେ ଜୟନାରାୟଣ ମିଶ୍ରଙ୍କର ପଛେ ପୁରା ପଶ୍ଚିମ ଓଡ଼ିଶାର 2 କୋଟି ଜନସାଧାରଣ ତାର ବୟାନକେ ନେଇକି ସମର୍ଥନ କରୁଛନ୍। ଆଉ ଏଇଟା ନେଇକରି ଆମର ଏଇ ବେଲପଡ଼ାରେ ପ୍ରତିବାଦ ହେଇଥିଲା। ସେମାନେ ତ ପୋଷ୍ଟରକେ ନିଆଁ ଲଗେଇକରି ତାମାନେ ପ୍ରତିବାଦ କଲେ। ତାଙ୍କର ଯଦି ଦମ ଅଛି ବୋଲେ ଜୟନାରାୟଣ ମିଶ୍ରକେ ହାତ ଲଗେଇକରି ଦେଖୁନ୍। ଯଦି ହାତ ଲଗେଇଦେବେ ତାମାନେ ସାରା ପଶ୍ଚିମ ଓଡ଼ିଶାର ଠପ୍ ହେଇଯିବ। ଦରକାର ପଡ଼ବା ଯଦି ବୋଲେ ବିଧାନସଭାକେ ଅଚଳ କରି ଦିଆଯିବ।